ହୋଲି ରେ ପଡ଼ିଲା ରକ୍ତ ଛିଟା। ତିଗିରିଆ ଥାନା ଅନ୍ତର୍ଗତ ସୁରେନ୍ଦ୍ର ପାଟଣା ମୁଣ୍ଡିଆ ସାହିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ସଂଘବଦ୍ଧ ଭାବେ ଗୋଟିଏ ପରିବାର ତିନି ଜଣଙ୍କୁ ଆକ୍ରମଣ କରାଯାଇଛି। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅତି ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତକ ଜଣକ ହେଲେ ସୁରେନ୍ଦ୍ର ପାଟଣା ମୁଣ୍ଡିଆ ସାହିର ଚିନ୍ତାମଣି ବେହେରା। ଉକ୍ତ ଘଟଣାରେ ପୋଲିସ ଦୁଇ ଜଣ ମହିଳାଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଠଗଡ଼ରୁ ନରସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମେଡ଼ିକାଲ।
ନାଁ କହିବେ?
ମନୋଜ କୁମାର ବେହେରା।
ଘର?
କୁଆଁପାଳ ନୂଆସାହି।
ଏ ଯିଏ ମରିଯାଇଛନ୍ତି ତମେ ତାଙ୍କର କ'ଣ ହବ?
ମୁଁ ତାଙ୍କ ଭେଣେଇ ହେବି।
ଏ କେମିତି ଘଟଣା କେମିତି ଘଟିଲା କ'ଣ?
ସେମିତି ତ ଜାଣିନି। ମୁଁ ସକାଳୁ ଆସିଲା ବେଳକୁ 6ଟାରେ ମୋତେ ଫୋନ୍ କଲେ, ମୋ ଶଳା ଫୋନ୍ କଲା। ସେ କହିଲା, ଏମିତି ଏମିତି ଭାଇକି ହାଣି ଦେଇଛନ୍ତି, ଟିକେ ଆସ। ମୁଁ ଗୋଟେ ଆସିକି ପହଞ୍ଚିଲା ଭିତରେ ତାଙ୍କ ଗୋଡ଼ ଫୋଡ଼ ହାଣିକି ସେ ସେଇଠି ଡେଥ୍ ହେଇଯାଇଛି ସେଇଠି ସାଙ୍ଗେ ସାଙ୍ଗେ। ତ ଝିଅକୁ ମାଆକୁ ହାଣିଛନ୍ତି, ଗୋଡ଼ ହାତ ହାଣି ଦେଇଛନ୍ତି, ଝିଅକୁ ବି ହାଣି ଦେଇଛନ୍ତି, ଆଙ୍ଗୁଠି ଛିଡ଼େଇ ଦେଇଛନ୍ତି ତାଙ୍କର।
କିଏ ହାଣିଛି?
ମୁଁ କହିପାରିବିନି କିଏ ହାଣିଛନ୍ତି ଆଉ।
ଆଗରୁ କ'ଣ ତାଙ୍କର କାହା ସହିତ ଗଣ୍ଡଗୋଳ ଥିଲା?
ନାଇଁ, ସେ ମୁଁ ସାର୍ ଜାଣିନି ଏ ବିଷୟରେ।
ଏବେ କେମିତି ତାଙ୍କର ଯୋଉ ଡକ୍ଟର କ'ଣ କହିଲେ, କ'ଣ କେମିତି ଅବସ୍ଥା ଅଛି?
ସାର୍, ଭଲ ଅଛି, ମା ଝିଅ ଟିକେ ଭଲ ଅଛି ଆଉ ବାପା ତ ଡେଥ୍ ହେଇଯାଇଛନ୍ତି ଆଉ।